କେନ୍ଦୁଝର ମହୁଲଡିଆ ଥାନା ଖେଡ଼ିଆପଶି ଗାଁରେ ଦୁଃଖଦ ଘଟଣା। ଅଙ୍ଗନବାଡି ପାଖରେ ଥିବା ଏକ ପୋଖରୀରେ ବୁଡ଼ିଗଲେ ଦୁଇ ଶିଶୁ। ଜଣେ ଶିଶୁ ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଅଙ୍ଗନବାଡିକୁ ଆସିଥିବା ବେଳେ ଅଘଟଣର ସୂଚନା। ଗୁରୁତର ନାବାଳିକା ହସ୍ପିଟାଲରେ ଭର୍ତ୍ତି। ଆସନ୍ତା 23ରେ ହୀରାକୁଦରୁ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଡ୍ୟାମ୍ ଖୋଲିଲେ ମହାନଦୀ ଓ ଶାଖା ନଦୀରେ ଜଳସ୍ତର ବଢ଼ିବ। ତଳିଆ ଲୋକଙ୍କୁ ସତର୍କ କଲେ ଡ୍ୟାମ୍ କର୍ତ୍ତୃପକ୍ଷ। ପ୍ରବଳ ବର୍ଷା ସହ ମାଲକାନଗିରିରେ ଭୂସ୍ଖଳନ। ବାୟାପଡ଼ା ଘାଟିରେ ପାହାଡ଼ ଧସିବାରୁ ନାକାମାମୁଡି ପଞ୍ଚାୟତର 19 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 3 ଦିନର ଅବିଶ୍ରାନ୍ତ ବର୍ଷାରେ ଉବୁଟୁବୁ ମାଲକାନଗିରି, ଚିତ୍ରକୋଣ୍ଡା ଓ କୋରୁକୋଣ୍ଡା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଅନୁମାନ। ଆଜି ପାଇଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉପକୂଳ ଓ ଆଭ୍ୟନ୍ତରୀଣରେ ତୁହାକୁ ତୁହା ବର୍ଷା। ସଂସଦରେ ମଣିପୁର ଲଜ୍ଜା ପ୍ରସଙ୍ଗକୁ ନେଇ ଝଡ଼। ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଉଭୟ ଗୃହ ଆସନ୍ତାକାଲି ଯାଏ ମୁଲତବୀ। ମୋଦି କହିଲେ, ଘଟଣା 140 କୋଟି ଭାରତୀୟଙ୍କୁ ଦେଇଛି ଲଜ୍ଜା। ଦୋଷୀକୁ ଫାଶୀ ଦେବାକୁ ପଛାଇବୁନି କହିଲେ ସିଏମ୍ ବୀରେନ ସିଂ। ମଣିପୁରରେ ଦୁଇ ମହିଳାଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ସୁପ୍ରିମକୋର୍ଟଙ୍କ କ୍ଷୋଭ। ସିଜେଆଇ କହିଲେ, ସାମ୍ବିଧାନିକ ବ୍ୟବସ୍ଥାର ବିଫଳତା, ତମେ ନ ନେଲେ ଆମେ ନେବୁ ଆକ୍ସନ। ଅବଗତ କରାଇବାକୁ କେନ୍ଦ୍ରକୁ ନିର୍ଦ୍ଦେଶ। କଟକ ମୁକୁଳା ଡ୍ରେନ୍ରେ ପଡ଼ି ସଫେଇ କର୍ମଚାରୀଙ୍କ ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ସିଏମ୍ସି ଅଫିସ ସମ୍ମୁଖରେ ଶବ ରଖି ଧାରଣା। କାଲିଠୁ ମୃତ୍ୟୁ ହୋଇଥିଲେ ବି ସହାୟତା ମିଳିନଥିବା ଅଭିଯୋଗ। କାଲି ବାରପଥର ନିକଟ ମୁକୁଳା ଡ୍ରେନ୍ରେ ପଡ଼ି ହୋଇଥିଲା ମୃତ୍ୟୁ। ଏବଂ ଟ୍ରେନ୍ର ଜେନେରାଲ କୋଚ୍ରେ 20 ଟଙ୍କାରେ ମିଳିବ ଖାଦ୍ୟ। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ର ଜେନେରାଲ ବଗି ପ୍ଲେସମେଣ୍ଟ ଅନୁଯାୟୀ ପ୍ଲାଟଫର୍ମରେ ରହିବ ଖାଦ୍ୟ ଷ୍ଟଲ୍। ପୁଡ଼ିଆରେ ରହିବ ପୁରୀ, ଆଳୁ ତରକାରୀ ଏବଂ ଆଚାର। ଭାରତୀୟ ରେଳ ପକ୍ଷରୁ ଯାତ୍ରୀଙ୍କ ପାଇଁ ସୁବିଧା।